ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋରି ନୂଆ ବ୍ଲଗକୁ। ପିଲାମାନେ ଓଡ଼ିଆରେ ଓ ଇଂରାଜୀରେ ଶିଖିବା ସହିତ ସେମାନଙ୍କୁ ହିନ୍ଦୀ ମଧ୍ୟ ଶିଖାଇବା। ଆଜି ଚାଲନ୍ତୁ ଦେଖିବା ପିଲାମାନଙ୍କୁ ହିନ୍ଦୀରେ ଅ ଆ ଏବଂ ଛୋଟ ଛୋଟ ଶବ୍ଦ ଶିଖାଇବା। ମୁଁ ଏହା ପୂର୍ବରୁ A for apple, B for ball ଓ ଓଡ଼ିଆରେ ଅରେ ଅରଟ, ଆରେ ଆତର ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
अ से अनार, आ से आम, इ से इमली, ई से ईख, उ से उल्लू, ऊ से ऊन, ऋ से ऋषि, ए से एड़ी, ऐ से ऐनक, ओ से ओखली, औ से औरत, ओं से अंगूर, क से कबूतर, ख से खरगोश, ग से गमला, घ से घड़ी, च से चम्मच, छ से छतरी, ज से जहाज, झ से झंडा, ट से टमाटर, ठ से ठटेरा, ड से डमरू, ढ से ढोलक, त से तरबूज, थ से थर्मस, द से दवात, ध से धनुष, न से नल, प से पतंग, फ से फल, ब से बतख, भ से भालू, म से मछली, ज से यज्ञ, र से रथ, ळ से लट्टू, ब से बक, स से शलगम, ष से षटकोण, स से सब्जी, ह से हाथी, क्ष से क्षत्रिय, त्र से त्रिशूल, ञ से ज्ञानी।
ଛୋଟ ପିଲାମାନଙ୍କୁ ଚିତ୍ର ଦେଖାଇ ଏହିପରି ଭାବରେ ଆପଣ ମଧ୍ୟ ଘରେ କିମ୍ବା ବିଦ୍ୟାଳୟମାନଙ୍କରେ ଶିଖାଇ ପାରିବେ।
ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।